ହୁତୁ ହୁତୁ ହୋଇ ଜଳିଯାଉଛି ଘର ଭିତରେ ଅଛନ୍ତି ପରିବାର, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ। ଏ ଦୃଶ୍ୟ ଦେଖିଲା ବେଳକୁ ଭୟ ଲାଗୁଛି। ପାଞ୍ଚ ବଖରା ଘର କେଉଁଭଳି ଭାବରେ ଜଳୁଛି, ଯାହା ଆପଣମାନେ ଦେଖୁଥିଲେ। କଟକ ତିଗିରିଆ ମାନପୁର ଗାଁରେ ଗତ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ପାଞ୍ଚ ବଖରା ଘର ଓ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ଆସବାବପତ୍ର ସମ୍ପୂର୍ଣ୍ଣ ଜଳି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ସେହି ଗାଁର ଗିରିଶ ଶତପଥୀଙ୍କ ଘରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଜାଣିବା ପରେ ସମସ୍ତ ପରିବାର ସଦସ୍ୟମାନେ ବାହାରକୁ ପଳାଇ ଆସିଥିଲେ। ନିଆଁର ଭୟାବହ ଏତେ ଅଧିକ ଥିଲା ଯେ ଦେଖୁ ଦେଖୁ ପାଖରେ ଥିବା ବଳଭଦ୍ର ଶତପଥୀ, ସୁରେଶ ଶତପଥୀ ଓ ହେମନ୍ତ ଶତପଥୀ, ଶରତ ଶତପଥୀଙ୍କ ଘରକୁ ନିଆଁ ବ୍ୟାପି ଯାଇଥିଲା। ପାଞ୍ଚ ଜଣଙ୍କ ଘରର ସମସ୍ତ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବଡ଼ମ୍ବା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ତୋ ନାଁ କ'ଣ?
ମୋ ନାଁ ଗିରୀଶ ଶତପଥୀ ଆଜ୍ଞା।
କଣ
ଆମେ ଆଜ୍ଞା ତିନି ଭାଇ, ଦି ଭାଇ ଘରେ ନାହାନ୍ତି ଆଜ୍ଞା।
କ'ଣ ହେଇଛି?
ଘରେ ଆଜ୍ଞା ଆମେ ଶୋଇଥିଲୁ, ଘର ଭିତରେ ନିଆଁ ହେଇଛି। ଆମେ ତାୱେଲେ ଘରୁ ବାହାରକୁ ଉଠିକି ପଳେଇ ଆସିଲୁ। ଜିନିଷପତ୍ର ସବୁ ଆଜ୍ଞା ପୋଡ଼ାପୋଡ଼ି ହେଇଗଲା, କିଛି କଣ୍ଟ୍ରୋଲ କରିପାରିଲୁନି ଆଜ୍ଞା। ଦମକଳ ଆଇଲା ବେଳକୁ ଆଉ କିଛି ନାହିଁ ଆଜ୍ଞା, ସବୁ ପୋଡ଼ାପୋଡ଼ି ହେଇଗଲା ଆଜ୍ଞା।
କଟକରୁ ଦେବାଶିଷଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।